ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ସୁରଟର ଫେମସ୍ କୋଲ୍ଡ କୋକୋର ରେସିପି, ଯାହା ବହୁତ ଟେଷ୍ଟି ହେବା ସହ ବହୁତ କମ୍ ଟାଇମ୍ରେ ବନିଯାଇଥାଏ। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 2 ଗ୍ଲାସ୍ କ୍ଷୀର ନେଇଛି, ପାଖାପାଖି ହାଫ୍ ଲିଟର ହେବ। 2 ଚାମଚ କର୍ଣ୍ଣଫ୍ଲାୱାର ନେଇଛି, 50 ଗ୍ରାମର ଡାର୍କ ଚକୋଲେଟ୍ ନେଇଛି। ମୁଁ ଏଠି ଅମୁଲର ଡାର୍କ ଚକୋଲେଟ୍ ନେଇଛି, ଆପଣ ଚାହିଁଲେ ନର୍ମାଲ୍ ଡେରି ମିଲ୍କ ମଧ୍ୟ ନେଇପାରିବେ। ଏଠି ମୁଁ 5 ଚାମଚ ଚିନି ନେଇଛି, କୋକୋ ପାଉଡ଼ର 2 ଚାମଚ ଆଉ ଗୋଟେ ପିଞ୍ଚ ଲୁଣ ନେଇଛି। ଏ ଚାମଚରେ ମାପିକି ନେଇଛି 2 ଚାମଚ କୋକୋ ପାଉଡ଼ର ଆଉ କର୍ଣ୍ଣଫ୍ଲାୱାରକୁ, ତା ସହିତ କିଛି ଆଇସ୍ କ୍ୟୁବ୍କୁ ନେଇଛି। ଏବେ ଏକ କଡ଼େଇରେ ରଖିଥିବା କ୍ଷୀରକୁ ଦେଇ ଗରମ କରିନେବା। କ୍ଷୀର ଏଠି ହାଲକା ଗରମ ହୋଇ ଆସିଲାଣି। ଏବେ ରଖିଥିବା କୋକୋ ପାଉଡ଼ରରେ କିଛି କ୍ଷୀରକୁ ପକାଇ ଭଲ ଭାବେ ଗୋଳେଇ ନେବା, ଯେମିତିକି ଲମ୍ସ ନ ରହେ। ସେହିପରି କର୍ଣ୍ଣଫ୍ଲାୱାରକୁ ମଧ୍ୟ କ୍ଷୀର ଦେଇ ଭଲ ଭାବେ ଗୋଳାଇ ନେବା। ମନେ ରଖନ୍ତୁ, ବେଶୀ ଥଣ୍ଡା କି ବେଶୀ ଗରମ କ୍ଷୀରରେ ଗୋଳାଇଲେ ଲମ୍ସ ରହିଯାଇଥାଏ, ସେଥିପାଇଁ ସବୁବେଳେ ହାଲକା ଗରମ କ୍ଷୀରରେ ହିଁ ଗୋଳାଇବେ। ଆପଣ ଏଠି ଦେଖିପାରୁଥିବେ କ୍ଷୀର ଫୁଟି ଆସିଲାଣି। ଏବେ ଏଥିରେ କ୍ଷୀରରେ ଗୋଳାଇ ରଖିଥିବା କୋକୋକୁ ପକାଇ 2 ମିନିଟ୍ ଯାଏଁ ଭଲ ଭାବରେ ଗୋଳାଇ ନେବା। 2 ମିନିଟ୍ ହୋଇଗଲାଣି। ଏବେ ଏଥିରେ କ୍ଷୀରରେ ଗୋଳାଇ ରଖିଥିବା କର୍ଣ୍ଣଫ୍ଲାୱାରକୁ ମଧ୍ୟ ପକାଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ କଣ୍ଟିନ୍ୟୁଅସଲି ଗୋଳାଇବା, ଯେମିତିକି ତଳେ ଲାଗି ନଯାଏ। ଏବେ ଚିନି ପକାଇଦେବା। ମୁଁ ଏଠି 5 ଚାମଚ ଚିନି ନେଇଛି। ଆପଣଙ୍କୁ ଯଦି ଅଧିକ ମିଠା ଖାଇବା ପସନ୍ଦ, ତେବେ ଆପଣ ଆଉ 2 ଚାମଚ ଚିନି ଆଡ଼୍ କରିପାରିବେ। ଏବେ କାଟିକି ରଖିଥିବା ଚକୋଲେଟ୍ ଖଣ୍ଡକୁ ପକାଇ ଯେଉଁ ଯାଏଁ ଚକୋଲେଟ୍ ମେଲ୍ଟ ନ ହୋଇଛି ସେ ପର୍ଯ୍ୟନ୍ତ ଗୋଳେଇବା, କାହିଁକି ନା ଚକୋଲେଟ୍ ବହୁତ ଜଲ୍ଦି ତଳେ ଲାଗିଯାଇଥାଏ। ଯଦି ଆପଣଙ୍କ ପାଖରେ ଚକୋଲେଟ୍ ଆଭେଲେବୁଲ୍ ନାହିଁ, ତେବେ ଆଗରୁ ଆମେ ଯେଉଁ 2 ଚାମଚ କୋକୋ ପାଉଡ଼ର ନେଇଥିଲେ ତା ବଦଳରେ 4 ଚାମଚ କୋକୋ ପାଉଡ଼ର ନେଇପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ସେଥିରେ ଲୁଣ ପକାଇ ଭଲ ଭାବରେ ଗୋଳାଇ ଥଣ୍ଡା ହେବା ଯାଏଁ ଛାଡ଼ିଦେବା। ଆପଣ ଚାହିଁଲେ ଫ୍ରିଜ୍ରେ ଥୋଇ ମଧ୍ୟ ଜଲ୍ଦି ଥଣ୍ଡା କରିପାରିବେ। ଏବେ ଏକ ବ୍ଲେଣ୍ଡିଂ ଜାର୍ ନେବା। ସେଥିରେ ଆଇସ୍ କ୍ୟୁବ୍କୁ ଦେଇ ହାଲକା କ୍ରଷ୍ଟ କରିନେବା, ବିଲକୁଲ ଏହିପରି। ଦେଖନ୍ତୁ, କୋକୋ ଆମର ଏଠି ପୁରାପୁରି ଥଣ୍ଡା ହୋଇଯାଇଛି। ଏବେ ସର୍ଭିଂ ପାଇଁ ଗ୍ଲାସ୍ ନେବା। ସେଥିରେ କ୍ରଷ୍ଟ ଆଇସ୍ ଆଉ କୋକୋକୁ ଦେଇ ଆଉ ଗୋଟେ ଗ୍ଲାସ୍ ସାହାଯ୍ୟରେ 2ରୁ 3 ଥର ଭଲ ଭାବେ ଫେଣ୍ଟି ନେବା। ଏବେ ଆମର କୋଲ୍ଡ କୋକୋ ରେଡ଼ି ହୋଇଯାଇଛି। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।